ତୁଳସୀ ତୋଳିବାକୁ ପଡ଼ିବ। ବିଷ୍ଣୁ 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 ବିଷ୍ଣୁ। ଦେଖିଦିଅନ୍ତୁ, ଏଠି ଠାକୁର ପୂଜା କରିଦେଇଛି। ଆଜି ଯେହେତୁ ସଂକ୍ରାନ୍ତି, ଅଖଣ୍ଡ ଦୀପ ଜାଳିଛି। ଏଠି ମହାଦେବ ରଖିଛି, ତ ଲିଙ୍ଗ ରଖିଛି, ଛୋଟ ଲିଙ୍ଗଟିଏ। ତ୍ରିଶୂଳ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତ୍ରିଶୂଳ ଦେଖାଉଛି। ତ ଜଗନ୍ନାଥଙ୍କୁ ତୁଳସୀ ଏଇ ଜାଗାରେ ଦେଇଛି, ଗୋପାଳଙ୍କୁ। ତ ଠାକୁର ପୂଜା କେମିତି ଲାଗୁଛି ଆପଣ ନିହାତି କହିବେ। ଚାଲନ୍ତୁ, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ ନମସ୍କାର। ମୁଁ ସସ୍ମିତା, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟିଏ କରିବେ, ସ୍କିପ୍ କରିକି ଦେଖିବେନି। ତ ଚାଲନ୍ତୁ ମନ୍ଦିର ବାହାରେ ଯିବା। ତ ମୁଁ ଏବେ ମନ୍ଦିର ବାହାରେ ଯିବି। ଘର ପୂଜାପୂଜି କରିଦେଇଛି। ମୁଁ ଶାଢ଼ୀ ଆଜି ପିନ୍ଧିଛି। ଶାଢ଼ୀରେ କେମିତି ଲାଗୁଛି ମୁଁ ଜାଣିନି, ଆପଣମାନେ ଆପଣଙ୍କ ମତ ରଖିବେ। ତ ମୋ କହିବା କଥା, ଯଦି ନା ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟିକେ ପୁରା ଶେଷ ଯାଏଁକେ ଦେଖନ୍ତୁ। ସ୍କିପ୍ କରି କରି ଦେଖିଲେ ନା ଆପଣ ଭିଡ଼ିଓ ମଝିରେ ଯାହା ସବୁ ମୁଁ ରଖିବି ସେ ସବୁ ଆପଣ ଦେଖିପାରିବେନି, ଜାଣିପାରିବେନି। ତ ଆପଣ ବି ତ ଜାଣିବା ଦରକାର, ମୋ ପରିବାର ଯେହେତୁ ଆପଣ ବି ତ ଜାଣିବା ଦରକାର। ସେଇଥିପାଇଁ ସବୁବେଳେ ଗୋଟିଏ କଥା କୁହେ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନେବେ କରାନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋର ସବୁ ଅପଡ଼େଟ୍ ଆପଣଙ୍କ ଆଗ ଶୋ କରିଦେବ। ତ ଏମିତି ସବୁ କଥା। ମନ୍ଦିର ବାହାରି ଯିବା, ମନ୍ଦିରରେ କ'ଣ ହେଉଛି କ'ଣ ନାହିଁ, ଆଜି କେତେ ଭିଡ଼ ମନ୍ଦିରରେ, ଆଉ ମନ୍ଦିର ପରର କଥା ଯାହା ସବୁ ଆପଣଙ୍କୁ ନେଇଯିବି, ଦେଖେଇବି। ଆଉ ଚାଲନ୍ତୁ ଏବେ ମନ୍ଦିର ବାହାରେ ଯିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏବେ ବାହାରିଗଲି ମନ୍ଦିର ପାଇଁ। ଚାଲନ୍ତୁ ରାସ୍ତାରେ କଥା ହେବା। ମନ୍ଦିରର ଭିଡ଼ ଦେଖନ୍ତୁ, ଚପଲ ଫପଲ ସବୁ ଥୁଆ ହେଇଛି। ମନ୍ଦିରର ଭିଡ଼ ଟିକେ କମିଯାଇଛି, କାରଣ 9:30 ହେଇଗଲାଣି। ତ ଏଇଠି 9:30 ହେଇସାରିଛି, ଟିକେ ଭିଡ଼ କମିଯାଇଛି, ଏତେ ବି ଭିଡ଼ ନାହିଁ। ଏଇ ନବଗ୍ରହ ସବୁ ଅଛନ୍ତି ଏଠି। ଏ ନବଗ୍ରହଙ୍କ ପାଖ ଦେଖି ନିଅନ୍ତୁ, କେତେ ସୁନ୍ଦର ମାନେ ମା ମାନେ ଫୁଲ ସଜେଇକି ଦେଇଛନ୍ତି ବାଡ଼ରେ। ସେପଟକୁ ଯେହେତୁ ଯାଇପାରିବେନି, ସୁନ୍ଦର ଭାବରେ ସଜେଇଛନ୍ତି ବାଡ଼ରେ।
ଘରେ ପହଞ୍ଚିଗଲି। ଆଉ ଖରା ଯେମିତି ହେଉଛି, ମୋତେ ଲାଗୁଛି ମୋର ଏବେ ଏଇଠି ଜାଗାରେ ସେନ୍ସ ପଳେଇବ। ମାନେ କେମିତି ଘରକୁ ଆସିଛି ଆପଣମାନେ ଜାଣିପାରିବେନି। ଯେଉଁ ଟାଇପ୍ର ଖରା ଯେମିତି ଲାଗୁଛି ନା, ଏମିତି ସନଷ୍ଟ୍ରୋକ୍ ହେଇଯିବ। ଏ ଯେଉଁ ଖରାର ଧାସ ବାଜି ଯାଉଛି, ଏମିତି ଲାଗୁଛି। କ'ଣ କହିବେ, ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ସାବଧାନ ହେଇକି ଯାଆନ୍ତୁ। ସବୁବେଳେ କଟନ୍ ଜିନିଷ ବ୍ୟବହାର କରନ୍ତୁ, ଓଦା କପଡ଼ା ସାଙ୍ଗରେ ନିଅନ୍ତୁ, ଗାମୁଛା, ତଉଲିଆ ଏସବୁ ପାଖରେ ରଖନ୍ତୁ, ପାଣି ବଟଲ ରଖନ୍ତୁ। ବେଶୀ ମାତ୍ରାରେ କାକୁଡ଼ି ଖାଆନ୍ତୁ, ଦହି ଖାଆନ୍ତୁ, ପଖାଳ ଖାଆନ୍ତୁ, ତରଭୁଜ ଖାଆନ୍ତୁ, ଏସବୁ ବ୍ୟବହାର କରନ୍ତୁ। କାରଣ ଆପଣ ଯଦି ନିଜକୁ ସାବଧାନ ନ ରଖିବେ, ଆଉ ଆପଣଙ୍କ ଅନ୍ୟ କଥା ଅନ୍ୟ କେହି ବି ବୁଝିପାରିବେନି। ତେଣୁ ଚାଲନ୍ତୁ, ପୁଣି ଗୋଟିଏ କଥା କହିବି, ସେଇ ସେମ୍ କଥା, ସମାନ କଥା କହିବି। ଆପଣ ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ବହୁତ ଖୁସି ଲାଗିବ ମୋତେ। ଦେଖନ୍ତୁ, ଆପଣ କେବେ ବି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ହଁ, ଆଉ ଗୋଟିଏ କଥା ତ, ଆଜି ତ ସଂକ୍ରାନ୍ତି, ଆପଣ ଜାଣିଛନ୍ତି କ'ଣ ରୋଷେଇ କରିବି, କ'ଣ ନାହିଁ, କ'ଣ ଏକା ଖାଇବି କି ଆଉ କାହା ସାଙ୍ଗରେ ଖାଇବି, କ'ଣ ସବୁ ରହିବ ଏଇ ଭିଡ଼ିଓରେ ରହିବ। ଭିଡ଼ିଓଟି ଆଶା କରୁଛି ମଜାଦାର ହେବ, ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ପୁରା ଭିଡ଼ିଓ ଟିକେ ଦେଖିନେବା, ତାପରେ ଆମେ କଥା ହେବା। ଚାଲନ୍ତୁ, ପୁରା ଭିଡ଼ିଓକୁ ମନ ଖୋଲିକି ଏନ୍ଜୟ କରିବା। ଆପଣ ବି ଆରାମସେ ମୋବାଇଲ ଧରେଇ ନିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ପ୍ରଥମରୁ ଆରମ୍ଭ କରନ୍ତୁ, ଶେଷ ଯାଏଁ ଦେଖି ନିଅନ୍ତୁ ଭିଡ଼ିଓକୁ। ଚାଲନ୍ତୁ। ହଁ, ଆଉ ଗୋଟେ, ମୋର ଏତେ ତଣ୍ଟି ଶୁଖିଯାଉଛି, ମୁଁ ଆଉ କ'ଣ କହିବି, ଜୀବନ ରହିଗଲା ଭଳିଆ ଲାଗୁଛି। ବାଟରୁ ଆସିଲା ବେଳେ ଗୋଟେ 10 ଟଙ୍କିଆ ଲିଚି ଧରିକି ପଳେଇ ଆସିଲି। ଏଥିରେ ଲିଚି ଅଛି କି ନାହିଁ, 10 ଟଙ୍କାରେ କି ଲିଚି? ଲିଚି କିଲୋ 80 ଟଙ୍କା, 90 ଟଙ୍କା, 100 ଟଙ୍କା। ଯେଉଁଠି ଏଥିରେ ଲିଚି ଥିବ, କ'ଣ ଅଛି ମୁଁ ଜାଣିନି, କିନ୍ତୁ ପାଣିଟା ତ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ କହିଲି ନେଇଯିବି, ଟିକେ ବସିକି ଆଗ ପିଇଦେବି, ତଣ୍ଟି ଓଦା ହେଇଯାଉ ଯାହା, ତାପରେ ଯେଉଁ କଥା। ଓହୋ, ଯାହା ବି ହଉ, 10 ଟଙ୍କାର ଜୀବନ ନା ଜୀବନ ରଖିଦେଉଛି। 10 ଟଙ୍କା ହେଲେ କ'ଣ କୋଉ ଭଳିଆ ଗରମ ହେଉଛି ଭଗବାନ, ଯେମିତି ଲାଗୁଛି ମାନେ ଖଇ ହାଣ୍ଡିରେ ଯେମିତି ପଡ଼ିଲେ ଲାଗେ, ସେମିତି ଲାଗୁଛି। ରୋଷେଇ ଘରେ ରୋଷେଇ କରୁଛି, ମାନେ କିଲିବିଲି ମୁଁ ପୁରା ଗୋଟା ଗାଧୋଇ ପଡ଼ିଛି। ମୁଁ 2ଟା ମ୍ୟାକ୍ସି ଚେଞ୍ଜ କଲିଣି ୟା ଭିତରେ। ରୋଷେଇ ଘରଟା ବହୁତ ଗରମ, ଫ୍ୟାନ୍ଟା ନେଇକି ରଖିଲି, ରୋଷେଇ ବି କରିହେଉନି ପବନରେ, ତ କୁଲର୍ ଲଗେଇକି ବସିଛି ଖାଇବା ପାଇଁ। ମାନେ ଏଇ ଖରାଟା ଯେଉଁ ମାନେ ଗୁଳୁମୁଳିଟା ବାଜିଲେ ନା, ଏମିତି ଲାଗୁଛି କି ଗୋଟେ କୌଣସି ବଡ଼ ରୋଗ ଗ୍ରାସୁଛି, ଏଇଭଳିଆ ଲାଗୁଛି। ମୁଁ ଆଉ କିଛି କରିପାରିଲିନି। ବହୁତ କିଛି ପ୍ଲାନ୍ କରିଥିଲି କରିବି ବୋଲି। ଏଠି ଲେମ୍ବୁ, ଲୁଣ, ଆମ୍ବ ଆଉ କାକୁଡ଼ି, ଶାଗ ଖରଡ଼ା, ଡାଲମା ଆଉ ଅରୁଆ ଭାତ, ଏତିକି ମୁଁ କଲି। ଆଉ ମୁଁ କିଛି କରିବା ପରିସ୍ଥିତିରେ ନାହିଁ ବା ଆଉ ଯାହା କରିଛି ସେଇଆକୁ ମୁଁ ଖାଇବି। ଏ ଗରମରେ ଆଉ କିଛି କରିପାରିଲିନି। ମାନେ କେମିତି ଜଲ୍ଦି କରିକି ଖାଇବାକୁ ମାନେ ମଣିଷକୁ ଇଚ୍ଛା ହେବ କେମିତି ଜଲ୍ଦି କରିକି ଖାଇବି, କିନ୍ତୁ ମୋତେ କରିକି ଖାଇବାକୁ ଇଚ୍ଛା ହେଉନି ଏଇ ଯେଉଁ ଗରମ ପାଇଁକା। ବାସ୍ କରିଲି, ଆଉ କ'ଣ କରିବି, ପୁରା ଛାଡ଼ି ଯାଉଛି ପ୍ରାଣ। ଡାଲମାଟା ବଢ଼ିଆ ଟେଷ୍ଟ ହେଇଛି। ଝାଳ ନାଳ ହେଇକି କରିଛି ସିନା, କିନ୍ତୁ ଭାରି ଟେଷ୍ଟ। ଲଙ୍କାଟା ଚୋବେଇ ଦେଲି। ଇଚ୍ଛା ଥିଲା ଟମାଟୋ ଖଟା ଆଉ ଛୁଇଁ ଭଜା କରିବା ପାଇଁ, ସଜନା ଛୁଇଁ। ମୁଁ କାଟିଥିଲି, ଫ୍ରିଜରେ ରଖିଦେଲି। ମୁଁ କହିଲି ଆଉ କରିପାରିବିନି।
ବର୍ଷା ଟିକେ ହେଇଯାଆନ୍ତା ନା, ଶାନ୍ତି ଲାଗନ୍ତା। ବର୍ଷାକୁ ଅନେଇ ଅନେଇ। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବସିକି ଖାଇଲା ବେଳକୁ ସରିଲେ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି, ତାପରେ ଆରାମସେ ବସିକି ଖାଇବି।